ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଏଠି ଦେଖନ୍ତୁ, ଆମେ ଆସି କେଉଁଠି ଜାଗାରେ ପହଞ୍ଚି ଯାଉଛି, ଆପଣ ପହଞ୍ଚି ସାରିଛୁ। ଆପଣମାନେ ଯଦି ଜାଣି ନ ପାରୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଏଇଟା ଫାଇନାଲି ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ଦଶାଶ୍ୱମେଧ ଘାଟ, ଯାଜପୁର। ଆଉ ଏଇଠି ଜଗନ୍ନାଥ ମନ୍ଦିର ଅଛନ୍ତି ଆଉ ଜଗନ୍ନାଥ ଠାକୁର ବି ଅଛନ୍ତି, ମନ୍ଦିର ଅଛି। ଆଉ ତା ସହିତ ଯମମା ସାତ ଭଉଣୀ ମନ୍ଦିର ବି ଅଛି। ଆଉ ଯେଉଁମାନେ ଏ ସ୍ଥାନ ଦେଖିନାହାନ୍ତି, ପ୍ଲିଜ୍ ଏ ଭିଡ଼ିଓ ମାଧ୍ୟମରେ ଏ ସ୍ଥାନକୁ ଦେଖି ନିଅନ୍ତୁ। ଆଉ ଦେଖିପାରୁଥିବେ କେତେ ସାରା ଭିଡ଼ ହିଁ ଦେଖିପାରୁଥିବେ ଆପଣମାନେ। ଫାଇନାଲି ଦଶାଶ୍ୱମେଧ ଘାଟରେ ଦେଖନ୍ତୁ ପହଞ୍ଚି ସାରିଛୁ। ଆଉ ବହୁତ ସାରା ଲୋକ ଏଇଠି ଧର୍ମଡଙ୍ଗା ଭସାଉଛନ୍ତି ଆଉ ଯିଏ ବି ବୁଡ଼ ବି ମାରୁଛନ୍ତି। ଏଇଠି ଦେଖିପାରୁଥିବେ ବହୁତ ସାରା ଲୋକ, ଏତେ ଭିଡ଼ ଆଜି ମାନେ ନାହିଁ ନଥିବାରେ ବହୁତ ସାରା ଭିଡ଼। ମନ୍ଦିର କୁହନ୍ତୁ ବା ନଦୀ ପାଖରେ କୁହନ୍ତୁ, ସବୁଆଡ଼େ ଲୋକ ହିଁ ଗହଳି, ବହୁତ ଗହଳି ରହିଛନ୍ତି। ଆଉ ଏଇ ଯେଉଁ ନଈର ସେ ଆର ପଟଟା, ସେଟା ହେଉଛି ବାରୁଣୀ ପଡ଼ିଆ। ସେଠି ଜାଣିପାରୁଥିବେ ବାରୁଣୀ ଯାତ୍ରା ସ୍ନାନ, ବାରୁଣୀ ସ୍ନାନ ଯେଉଁ ହୁଏ, ଆଉ ଏଇଟା ସେଇ ଜାଗାଟା। ଆଉ ବହୁତ ହିଁ ବଢ଼ିଆ ଜାଗା ଏଇଟା। ଆଉ ଆପଣମାନେ ଯଦି କେହି ନ ଆସିଛନ୍ତି, ଆସିକି ପ୍ଲିଜ୍ ବୁଲି ବି ଯାଆନ୍ତୁ, ବହୁତ ହିଁ ଭଲ ଲାଗିବ। ଦେଖିପାରୁଥିବେ ସମସ୍ତେ ଏଠି ମାନେ ଡଙ୍ଗା ଭସେଇବାରେ ବ୍ୟସ୍ତ ଅଛନ୍ତି ନିଜ ନିଜ ଇଏରେ। ଆଉ ଆମେ ବି ଆସି ପହଞ୍ଚିଯାଇଛୁ ଡଙ୍ଗା ଭସେଇବା ପାଇଁ। ବର୍ତ୍ତମାନ ଡଙ୍ଗି ସବୁ ଦେଖନ୍ତୁ ବାହାର ବି କରିନେଉଛୁ। ଯେ ସବୁ ଏଇ ବ୍ୟାଗ୍ ଭିତରେ ସବୁ ନେଇ ଆସିଥିଲୁ ଡଙ୍ଗା ଭସେଇବା ପାଇଁ। ଆଉ ଯାହା ଯାହା ଆଣିଥିଲୁ, ବର୍ତ୍ତମାନ ଡଙ୍ଗି ସଜେଇ ନେବା। ସଜେଇଲା ପରେ ତାପରେ ଯାଇକି ଭସେଇବା।
ସେପଟେ ଯାଇ ଦୀପ ଜାଳୁଛନ୍ତି ବୋଧେ। ଆଗେ ଭିତରୁ ବାହାରି କେତେବେଳେ ଆସିବେ, ସେଇଠି ଜାଳିଦେବା। ହଁ, ସେ ଉପରେ ଜାଳୁଛନ୍ତି। ପୁଅ କାହିଁ? ବାବା ଆସ। ହଁ, ଲଗେଇଛି। ଲଗେଇଛି, ଲଗେଇଛି।
ଦେଖା ଦେଖା। କାଇଁ ଗୋଟେ ଝିଅଟେ ଦଉନ? କଣ ନାଇଁ କରୁଛି? ଏଇ ଜିନିଷଟା କହିଲେ ଏଇ ବାହାର।
ଆସ।
ହେଲେ ଡଙ୍ଗା ଭସେଇକି ଆଉ ସବୁ ମନ୍ଦିର ଦର୍ଶନ କରିକି, ଜଗନ୍ନାଥ ମନ୍ଦିର କୁହନ୍ତୁ, ମା ସାତ ଭଉଣୀ, ସବୁଆଡ଼େ ଠାକୁରଙ୍କ ଦର୍ଶନ କରିକି ଭୋଗ କରିକି ପଳେଇ ଆସିଲୁ। ଏଇଠି ଆସି ଘରେ ବି ପହଞ୍ଚିଗଲୁ। ଦେଖନ୍ତୁ, ଏଠି ଆମ ଓନର ମାଉସୀ ଏଠି ପକେଇଛନ୍ତି ତାଙ୍କ ଚଉଁରା ପାଖରେ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁରୁଜ। ଆଉ ଏଇଠି ବି ଟିକେ ଭିଡ଼ିଓ ହିଁ ବନେଇ ନେଲି। ଏତେ ସୁନ୍ଦର ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ମା ଆଙ୍କିଛନ୍ତି, ଆଉ ବହୁତ ସୁନ୍ଦର ଦେଖାଯାଉଛି। ରଖୁଛି, ବାଏ ବାଏ, ଟାଟା।